ଏଇଠି।
ଏ ଦାଦା ଏଇଠି ଖାଇବୁନି, ଦାଦା ବୋଉ ଦେଲା ଖାଉନି। ଆମେ ଚକଟି ବାଟି ଦେଇକି ଦେଲେ।
ତା ମୁଣ୍ଡ ଏଇ ଜାଲିରେ ଯା ଅଛି, କଣ ହଉଛି?
ଖାଉନୁ, ଖାଉନୁ।
ଖାଇଦେ, ଖାଇଦେ।
ଏ ବୋଉ, ସେ ଥାଳି ତ ତାକୁ ଭାତ ଚକଟିକି କଣ କରୁଛି ଦେଖୁନୁ।
ଖାଉନି।
ଚାଲ ଚାଲ ଚାଲ।
ବାବା, ଖାଇଲୁ?
ଚାଲ ଚାଲ ଚାଲ।
ସେ କହୁଛି ମୁଁ ଖାଇବି, ଇଏ କହୁଛି ମୁଁ ଚକଟି।
ଖାଇଲେ ସିନା। ବାବା, ଅନେଇଲୁ, ଅନେଇଲୁ ପୁଅ। ଏଇ ଏତେ ଏତେ ନୁହଁ, ଟିକେ ଟିକେ ଦିଅ।
ଖାଉନୁ, ଖାଉନୁ, କଣ ହଉଛି ସେ ଥାଳି ଯାକ ଭାତ? ଆରେ ଖାଉନୁ।
ଚକଡ଼ିକି
କିଆରିରେ ବଇଛି କି ଇଏ?
ଏ ହାତୀ ବଇଛି ଲୋ ଆଖୁ କିଆରିରେ। ଚକଟି ଦେଲା ସବୁ।
ଅଟା ଚକଟିଲା ସବୁ।
ଖାଇଦେ, ଆ ଆ।
କିରେ?
ସେମିତି କରୁଛି। ଗୋଟେ ବଡ ଟେଳା ଧଇଲା। ଇସ୍, ଆଗା ହେଇଛି, ଖାଲି ଭାତ ଆଗା। ଟିକେ ଅନଉନୁ ଆଡେ।
ନିଅ।
କହୁଛି ମାମା ଖାଇବ।
ଖା ଲୋ, ହଁ ତୁ ଖା। ଆଜି ଭାତ ଖାଇନି ମୋ ଝିଅ ଜମାରୁ। ଖା ତୁ ଖା। ଓଟ୍ସ କରିକି ଦେଇଥିଲି।
ଖାଲି ଥୋଉଛୁ, ବାଢୁଛୁ, କାହିଁ ତୁ କରୁଛୁ କହିଲୁ?
ଖାଲି ଚାଉଳ। ତୁ ଖାଇଲୁନି କାହିଁକି? ଦି ପରେ ତ ଭାତ ଖାଇଲୁନି ସେଇଥିପାଇଁ।
ଦେଖି ଦେଖି ରାନୀ, କେମିତି ହସୁଛୁ?
ଦେଖୁନୁ କେମିତି କରୁଛି ଏଟା।
ଚୋପା।
ଅନେଇଲୁ, ଅନେଇଲୁ, ଅନେଇଲୁ ରାନୀ।
ଦେଖନ୍ତୁ ମାମାକୁ ଟିକେ ଅନଉ।
ଅନେଇଦେଲୁ ଟିକେ ପୁଅ, ଟିକେ ଅନେଇଦେଲୁ।
ଏମିତି ଖାଉଛନ୍ତି, ଭିଡିଓ କରୁଛନ୍ତି ଛୁଆ।
ତୁ କଣ ଗୟଳ ଭଳିଆ ଗିଳି ଦଉଛୁ ଖାଲି? 6 ମାସ ହେଲା।
ଆଣିକି ଥୋଉଛି, ଖାଉଛି।
ଭାତ ଥାଳିରେ ବାଢି ବସେଇ।
ଲଙ୍କା।
ମାଗେ ଦାଦାକୁ, ମାଗେ ଭାତ, ମାଗେ ଭାତ, ମାଗେ ଝିଅ ଦାଦାକୁ ଭାତ ମାଗେ।
ଜମା ଖାଉନି ପରା ସେ।
ଝିଅ, ଦାଦାକୁ ଭାତ ମାଗେ।
ଏମିତି ଜେଜେ ସାଙ୍ଗେ କହିଲା ଖାଇବି, ଖାଲି ଜେଜେ ସାଙ୍ଗେ ବସିକି ଏମିତି ଖାଲି ଘାଣ୍ଟିଲା ଦି ହାତ।